ଆଗେ କହ ଡ୍ୟୁଟି, ତୁ କ'ଣ ଖାଉଥିଲୁ ଦେଖିଆ। ଇଏ ଗୋଟେ ଛୁଆ ଏଠି କକ୍ରୋଚ ମାରିକି। ରୁଡନ କାନ୍ଦୁଛି ତା ଥ୍ରୋଟ୍ ପେନ୍ ହେଉଛି ବୋଲି, କାହିଁକିନା ମାନେ ସକାଳ ଖାଇବା ସେ ଖାଇଲାନି। ଦଲିଆ ଦେଇଥିଲି, ଖାଇପାରିଲାନି, ଖାଲି ଫ୍ରୁଟ୍ସ ଖାଇକି ରହିଛି ପୁଣି।
ଏମିତି ବସିପାରୁନି।
ଏମିତି ବସିକି ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଖୋଲା ବହି ସବୁବେଳେ ଖୋଲା। ରୁଡନ ଦେହ ଭଲ ନାହିଁ ବୋଲି ଖାଲି କାନ୍ଦୁଛି, ଖାଉନି। ନେ, ତାର ପୁଣି ଟନସିଲ୍ ବାହାରି ପଡ଼ୁଛି। ଏ, ହଉ, ହଁ ନେ। ସେଇଥିପାଇଁ ସେ ଦଲିଆ ଖାଉଛି ଏବେ। ହଁ, ତାର ଜ୍ୱରଟା ଟିକେ କମିଯାଇଛି, ଟିକେ ଟିକେ ରହିଛି ଆହୁରି। ଯିବ ପୁଣି ହସ୍ପିଟାଲ ଯିବ। ତାର ହର 15 ଦିନ ଥରେ ଏବେ ବାହାରିଲାଣି। ଇଏ ହେଉଛି ପତିଦେବଙ୍କ। କୁହ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂରେ ଫ୍ରୁଟ୍ସ ଖାଉଛନ୍ତି।
ମର୍ଣ୍ଣିଂରେ ଖାଆନ୍ତିନି।
ଖାଆନ୍ତିନି। ତମର ତ ଏଇଟା ମର୍ଣ୍ଣିଂ ନୁହେଁ। ଗୁଡ୍ ମର୍ଣ୍ଣିଂ କୁହ।
Good morning.
କେବେ ତ ଆଜି ଅଫିସ୍ ଛୁଟି କରିକି ରହିଛନ୍ତି। ଆଉ ପଚାରନ୍ତୁ ମାନେ ପତିଦେବଙ୍କର ଆଜି କ'ଣ ପାଇଁ ଛୁଟିଟା କୁହ।
ବ୍ୟାକ୍ ପେନ୍ ହେଉଛି।
ବ୍ୟାକ୍ ପେନ୍ ମାନେ ସିଭିୟର ବ୍ୟାକ୍ ପେନ୍।
ଏମିତି ବସିପାରୁନି।
ଏମିତି ବସିକି ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଖୋଲା ବହି ସବୁବେଳେ ଖୋଲା। ତ ସେଇଥିପାଇଁ ଇଏ ଆଜି ଛୁଟିରେ ଅଛନ୍ତି, ରୁଡନ ବି ଛୁଟିରେ ଅଛି। ପୁରା ତଣ୍ଟି ପୁରା ବଥା ହେଇଯାଇଛି, ଟନସିଲ୍ଟା ବାହାରି ପଡ଼ୁଛି। ଟିକେ ଥଣ୍ଡା ହେଲା ବେଳକୁ ତାର ସାଙ୍ଗେ ସାଙ୍ଗେ ସେଇଟା ଇନଫେକ୍ସନ୍ ହେଇଯାଉଛି। ଥଣ୍ଡା ହେଲା ମାନେ ଜ୍ୱର ହେଉଛି, ଜ୍ୱର ହେଲା ମାନେ ଟନସିଲ୍ ବଢ଼ିଯାଉଛି ନା, ମାନେ ଏମିତି ତାର କ'ଣ କ'ଣ ସିଷ୍ଟମ୍। ଓକେ, ଖାଇଦିଅ। ଡ୍ୟୁଟି ଏବେ ଆମର ଶୋଇଛି ଖାଇକି, ଆଉ ମୋର ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି ହେଇନି। ଏବେ ରୁଡନ ଆଉ ତା ଡାଡା ଯିବେ ହସ୍ପିଟାଲ, କାହିଁକିନା ଶଶୀଙ୍କର ତ ବ୍ୟାକ୍ ପେନ୍, ସିଏ ବି ଆପଏଣ୍ଟମେଣ୍ଟ ନେଇଛନ୍ତି ଆଉ ରୁଡନ ବି ଆପଏଣ୍ଟମେଣ୍ଟ ନେଇଛି। ତ 2ଟା ବେଳକୁ ଯିବେ। ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ରୋଷେଇ କରୁଛି, ତାପରେ ଡ୍ୟୁଟିକି ମସାଜ କରିବି। ଆଜି ମୁଁ ବନଉଛି ଏଇଟା ପନିର ତରକାରୀ, ପୁରା ସିମ୍ପଲ୍ ୱେରେ ବନଉଛି। ଖାଲି ତା ଗ୍ରେଭିଟାକୁ ମୁଁ କ'ଣ କରିଛି ନା, ମାନେ ରସୁଣ, ଅଦା ଆଉ ଟମାଟୋ ଆଉ ଟିକେ ଗରମ ଯେଉଁ ଖଡ଼ା ମସଲା, ତାକୁ ଟିକେ ଫ୍ରାଏ କରିକି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। କରିସାରି ତାପରେ ଗ୍ରେଭିଟା ଏଇଭଳିଆ ମୋର ବନୁଛି। ଆଉ କିଛି ବି ମସଲା ପକାଉନି, କାହିଁକିନା ଖାଲି ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ହଳଦୀ, କାହିଁକିନା ଶଶି କିଛି ଖାଉନାହାନ୍ତି ଅଲଗା ମସଲା, ତାଙ୍କୁ ସ୍ମେଲ୍ ହେଉଛି, ପତା ନେଇ କ'ଣ ହେଇଛି ତାଙ୍କର। ସେଇଥିପାଇଁ ମୁଁ ଆଉ କିଛି ବି ମସଲା ପକାଉନି, ବାସ୍ ସେତିକି ମସଲା ପକାଇକି ଏବେ ପନିର ପକାଇଦେବା। ଏଠି ଆଳୁ ବି ଫ୍ରାଏ କରିନେଇଛି ଆଉ ପନିରକୁ ବି ଫ୍ରାଏ କରିନେଇଛି। ଆକ୍ଚୁଆଲି ପନିରକୁ ମୁଁ ଫ୍ରାଏ କରିସାରିଲା ପରେ ଗରମ ପାଣିରେ ପକାଇ ଦେଇଥିଲି, ସେଇଥିପାଇଁ ପୁରା ସଫ୍ଟ ହେଇଯାଇଛି। ତ ଏବେ ନେଇଯିବା ଆମେ। ମସଲା ତ ହେଇଗଲାଣି। ରୁଡନ କାନ୍ଦୁଛି ତା ଥ୍ରୋଟ୍ ପେନ୍ ହେଉଛି ବୋଲି, କାହିଁକିନା ମାନେ ସକାଳ ଖାଇବା ସେ ଖାଇଲାନି। ଦଲିଆ ଦେଇଥିଲି, ଖାଇପାରିଲାନି, ଖାଲି ଫ୍ରୁଟ୍ସ ଖାଇକି ରହିଛି ପୁଣି।
ନିଅ, ଆଜି ବେଶୀ ହେଇନି।
ମୁଁ କିଛି ସ୍ପାଇସି ବନେଇନି। ଆଉ ପନିର ତ ତୁ ଢୁକି ପାରିବୁ।
ନିଅ।
ହଁ।
ନିଅ, ମେଡ଼ିସିନ ଖାଇ।
ତାକୁ ତୁ ପୁରା ପୁରା ଝୋଳ ଗୋଳେଇ ଗୋଳେଇକି ଦେ। ଚକୁଡ଼ିକି ଦଉଛି ଏଟାଟା। ଆଉ ପନିର ତରକାରୀ ତ ହେଇଥିଲା, ଆପଣ ଦେଖିଥିବେ।
ନିଅ।
ଆଉ ଇଏ ଭଜା।
ଚୋବେଇ ଖା, ଚୋବେଇ।
ହଁ, ତାକୁ ଅଳ୍ପ ଅଳ୍ପ ଦେବ, ବେଶୀ ବେଶୀ ଦେବନି, ସେ ଢୁକି ପାରିବ। ତୁ ଟିକେ ଟିକେ ଢୁକି ଢୁକିକି ପୁରା ଢୁକିବୁ, ହେଲା। ଏବେ ତ ହସ୍ପିଟାଲ ଯିବୁ ଆଉ। ହଉ, ମୁଁ ଡ୍ୟୁଟି ଶୁଆଇକି ଆସେ। ମୋ ଧନ ପା ଖାଇଦେବୁ। ସବୁ କଥା କହିଦେବୁ ଡକ୍ଟରକୁ। କ'ଣ କ'ଣ କହିଲୁ ଡକ୍ଟରକୁ, କ'ଣ କ'ଣ ମେଡ଼ିସିନ ଦେଲେ, ଆସିଲେ କହିବୁ। ଓକେ, ହଁ, ଖାଇଦେ ମୋ ଧନ ପା। ସ୍ପାଇସି ନା, ଟିକେ ହଟ୍ ହଟ୍ ଖାଇଲେ ତଣ୍ଟିଟା ଭଲ ଲାଗିବ। ଇଏ ଗୋଟେ ଛୁଆ, ନିଦ ନାହିଁ, ନିଦ ନାହିଁ ତାକୁ। ତୁ ଶୋଇଲା ପରେ ଡାଡା ଭାଇ ଯିବେ, ଜାଣିଛୁ ନା? ଚାଲ, ଛୋଇ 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 ନା ଶୁନେ, ଛୋଇ ଛୋଇ ନା। ଏବେ ରୁଡନ ଆଉ ଡାଡା ହସ୍ପିଟାଲ ଯାଉଛନ୍ତି। ଏଟା ଗୋଟେ କ'ଣ ତମର? ହଁ, ତା ସ୍ୱେଟରଟା। ଆଉ ଜୋରେ ଶୀତ ଲାଗୁଛି, ତାକୁ ପିନ୍ଧେଇ ଦେବ, ବୁଝିଲ?
କାନ୍ଦୁଛୁ କାହିଁକି? ଏବେ ଭଲ ହେଇଯିବ। କହିବୁ ମୋତେ ଜୋରରେ ଫିଭର, ଆଉ କହିବୁ ମୋ ହାତ ବିନ୍ଧୁଛି, ଏଇ ଜଏଣ୍ଟ ସବୁ ପେନ୍ ହେଉଛି। କହିବୁ ମୋତେ ଟୋଟାଲି ଭଲ ଲାଗୁନି, ୱିକ୍ ଫିଲ୍ ହେଉଛି। ଆସିଲେ ମୋତେ କହିବ କ'ଣ। କାନ୍ଦୁଛୁ କାହିଁକି? ଭଲ ହେଇଯିବ ଏବେ, ହସ୍ପିଟାଲ ଯିବୁ, ଭଲ ହେଇଯିବ।
କିଛି ହେଉଛି, ମୁଁ ଢୁକି ପଡୁଛି।
ଢୁକି ପାରୁଛୁ?
ହଁ।
ଟନସିଲ୍ ବଢ଼ି ହେଇଛି କହିଲା।
ଟନସିଲ୍ ବଢ଼ି ହେଇଛି, ମୁଁ ଢୁକି ପଡୁଛି।
ଆଉ ଜ୍ୱର ଠିକ୍ କଲା, ମାନେ ମେଡ଼ିସିନ ଦେଲା?
Mama, I'm so lucky.
କଣ ଶୁଣ?
I'm so lucky. I have same medicine.
ହଁ।
I have this one. Mama, look at
ଏଟା ବି ଦେଇଛି, ଏଟା ବି ସେ ତୋର ଥିଲା।
Same, same.
ଯାହା ହଉ, ଭାଇଟାମିନ୍ ଡି ଦେଲା ତୋତେ।
Injection ଦେଲା।
ଇଞ୍ଜେକ୍ସନ୍ ଦେଲା।
Fruits, fruits, fruits like I'm so lucky.
Anna like Injection ଦେଲେ।
It's the same.
ହୁଁ, ଏଇଟା ପାରାସିଟାମଲ୍ ଭାଙ୍ଗିଯିବନି। ଆଉ ନାହିଁ କିଛି? ଏତିକି ସାରା ମେଡ଼ିସିନ ଖାଇବୁ। ବ୍ଲଡ଼ ନେଲା? ମାଇ ଗଡ୍, କ'ଣ ପାଇଁ?
Blood ନେଲେ full.
ହଁ, କାହିଁକି ନେଲେ ବ୍ଲଡ଼?
Super blood ଦରକାର।
ଭାଇଟାମିନ୍ ଟେଷ୍ଟ କରିବା ପାଇଁ।
But ଟନସିଲ୍ ବଢ଼ିଗଲା ସବୁ। ମାମା, କାଲି ପାଣି ପଡ଼ିଗଲା ବସୁছে।
ହଁ ନା?
ହଁ, ଗାଧେଇଗଲା।
ହଉ, ଯା ହ୍ୟାଣ୍ଡ ୱାଶ୍ କରିକି ଆସ। ହ୍ୟାଣ୍ଡ ୱାଶ୍ କରିଦିଅ ଆଉ ଡ୍ରେସ୍ ଚେଞ୍ଜ କରିଦିଅ। କାଟ ନା।
ଆଉ ଆପଣ
ଦେଖିଆ ଦେଖିଆ, ଏକ୍ସରେ କଲା କି ପୁଣି କ'ଣ?
ଏକ୍ସରେ କରିନାହିଁ।
କିଛି କରିନି। ଏଇଟା ତାହେଲେ କ'ଣ? ଏକ୍ସରେ କରିନି ତ। ଏଇଟା କି ରିପୋର୍ଟ? ଆଚ୍ଛା, ବ୍ଲଡ଼ ଟେଷ୍ଟ ମିଡର। ଏଇଟା କ'ଣ ଆପଏଣ୍ଟମେଣ୍ଟ ଏଇଟା ଆଣିଛି ନା କ'ଣ? ହୁଁ? କହିଲା ଟନସିଲ୍ ବଢ଼ିଯାଇଛି ବୋଲି। ହୁଁ। ଉଫ୍, ଏଇଟା ସିକ୍ ଲିଭ୍ ସାର୍ଟିଫିକେଟ୍ଟା ଦେଇଛି ତୋର, ସେଇଥିପାଇଁ ଏଇ କଭର୍ ଭିତରେ ପୁରେଇକି ଦେଇଛି। ଏଇଟା କାଲି ସ୍କୁଲ ନେଇକି ଯିବୁ, ସିକ୍ ଲିଭ୍ ସାର୍ଟିଫିକେଟ୍।
ଏଇଟା ସେ
ଇସ୍, ତ ହ୍ୟାଣ୍ଡ ୱାଶ୍ କର ଗୁଡ଼ା। ଯା, ହ୍ୟାଣ୍ଡ ୱାଶ୍ କରିଦିଅ, ଯାଅ। ଘର ପୁରା ପଡ଼ିଛି ଏଇନେ, ଅଙ୍କଲ କ୍ଲିନ୍ କରିବ, ତୁ ଯା ହ୍ୟାଣ୍ଡ ୱାଶ୍ ଜଲ୍ଦି କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଶଶୀଙ୍କର ଏବେ ସେ ଘରେ ରହିଲା ମାନେ ଚା ଏଇଟା ନ ବନେଇଲେ ହେବନି। ଚା ପିଇବେ, ତା ସହିତ ଦେଖନ୍ତୁ, ଚାହା ସହିତ କିଏ ମିଠା ଖାଏ ମୁଁ ଜାଣିନି। ଚାହା ସହିତ ସମସ୍ତେ ବିସ୍କିଟ୍ ଖାଆନ୍ତି, ସିଏ କିନ୍ତୁ ମିଠା ଖାଇବେ। ନେଇକି ଆସିଛନ୍ତି ମିଠା, ତ ଏଇଟା ପୁରା ଦେଇଦେବା ତାଙ୍କୁ ପ୍ୟାକେଟ୍ଟା, ତା ଯେତେଟା ଖାଇବେ ଖାଇବେ, ଆଉ ଚା ଦେଇଦେବା। ଆଉ ମୋର ଏଠି କଫି ବନିକି ରେଡ଼ି, ମୁଁ ବି ଟିକେ କଫି ପିଇଦେବି। ତ ମୁଁ ପୁରା ପ୍ୟାକେଟ୍ଟା ମିଠା ଧରେଇ ଦେଇଛି, ଯେତେଟା ଖାଇପାରିବେ। ଗୋଟେ ଖାଇବେ, କିନ୍ତୁ ଜାଣିଛି ମିଠାଟା ସିଏ କମ୍ ଖାଆନ୍ତି, କିନ୍ତୁ ମୁଁ ବେଶୀ ଖାଏ।
ବାଲୁ ସେଇଟା।
ହୁଁ, ସେଇଟା ତାଙ୍କ ଫେଭରାଇଟ୍ ମିଠା ନା। ଏଇଟା କ'ଣ କୁହନ୍ତୁ ତ? ହଁ, ଆଉ ଗୋଟେ କ'ଣ? ନା ନା, ସେଟା ନୁହେଁ। ଭଦ୍ରକରେ ଯେଉଁ କ'ଣ ପାଳୁଅ ଲଡ଼ୁ, ଏଇଟା ପାଳୁଅ ଲଡ଼ୁ ନୁହେଁ ନା?
ଗଜା ଟାଇପର।
ହଁ, ଗଜା ଟାଇପ୍ର।
ଗଜା ଆଜିକାଲି ଭଲ ବନଉନାହାନ୍ତି ସବୁ ସୁଜି ମିଶେଇକି।
ସୁଜି ମିଶେଇ। ନା ନା, ମୁଁ ଏଇଥର ଭାଉଜକୁ କହିବି ମୋତେ ଆସିଲା ବେଳକୁ ଗଜା ଦେବ।
ଗଜା।
ଭାଉଜ ଘର ବଢ଼ିଆ ବନାନ୍ତି ଗଜା।
ବର୍ଦାର ଆମେ ଖାଉନୁ।
ମୁଁ ଏଥର ମନେ ପଡ଼ିଲା, ମୁଁ କହିଦେଇଥିବି ଆଗୁଆ, ଯେତେବେଳେ ଆମେ ଆସିବା ଟାଇମ୍ ହେବ ମାନେ ଭାଉଜକୁ କହିଦେଇଥିବି, ଯେମିତି ହେଲେ ତୁ ଗଜା ମଗେଇଦେ। ଏ ଟେଷ୍ଟି, ଖାଇ ଚାଲ, ଖାଇ ଚାଲ।
ଘିଅ।
ଇଏ ଆଜି ଗୋଟେ ଲୋକ ଗଲେନି, ଯାଇଥିଲେ ହସ୍ପିଟାଲ, ଫେରିକି ପଳେଇ ଆସିଲେ। କ'ଣ ନା ମୋର ଛାଡ଼ିଗଲା।
4-5 ଘଣ୍ଟା ନେବ।
ପୁଅର 4-5 ଘଣ୍ଟା ନେଲା ବୋଲି ସେ ବସିଥାନ୍ତା, ତାପରେ ତମେ ଦେଖିଦେଇଥାନ୍ତ।
ବସିପାରୁନୁ।
ବସିପାରୁନ। ହଉ, ମୁଁ ବି ଟିକେ ମୋର କଫି ପିଇଦେବା। ମୁଁ ଚା ଜମା ପିଇପାରେନି। ଚାଟାରେ ମୋର କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ମୋର ପୋଡ଼ୁଛି ବା, ଚା ପିଇଲା ବେଳକୁ ଛାତି ଜଳୁଛି।
ହୁଏ।
ମୁଁ ସେଇଥିପାଇଁ କଫି ପିଇ ପାରୁଛି କେମିତି, ମୁଁ ସେଇଟା ଡାଉଟ୍ ଅଛି। କେମିତି ଗ୍ୟାସ୍ ହୁଏ ନା ଚାରେ ଗ୍ୟାସ୍ ହୁଏ ନା? ହୁଁ, ମୁଁ ଚା ଜମା ପିଇପାରୁନି। ଯେଉଁଦିନ ମୁଁ କଫି ବି ପିଏନି, କିନ୍ତୁ ଯେଉଁଦିନ ମନ ଟିକେ ହୁଏ। ଆଜି ମୋ ଗଳାଟାରେ କ'ଣ ଗୋଟେ ହେଇଯାଇଛି, ଯେମିତି ଲାଗୁଛି ମୁଁ ଗୋଟେ କିଛି ଗୋଟେ ମୋ ଏଇଠି ରହିଛି ତଣ୍ଟି ପାଖରେ। ମୁଁ ଭାବିଲି ସେଇଥିପାଇଁ ପିଇଦେବା, ଦେଖିବା କ'ଣ ହେଉଛି।
ଡକ୍ଟର କଲ୍ କରିଥିଲେ। ସେ ଓଡ଼ିଆ ଡକ୍ଟର କଲ୍ କରିଥିଲେ, ଇନଫେକ୍ସନ୍ ହେଇଛି, ତାକୁ ଆଣ୍ଟିବାୟୋଟିକ୍ ଲେଖିକି ପଠେଇ ଦେଇଛନ୍ତି ଫାର୍ମାସି। ମୁଁ ଯିବି ଏବେ ଫାର୍ମାସିରୁ ଡାଇରେକ୍ଟ ନେଇକି ଆସିବି।
ଏ ଆଣ୍ଟିବାୟୋଟିକ୍ ଏଇଟା ଇନଫେକ୍ସନ୍ ବୋଲି ଯେଉଁ ବ୍ଲଡ଼ ଟେଷ୍ଟ କରିଥିଲେ ବାହାରିଲା।
ସ୍ୱାବ୍ ଟେଷ୍ଟରେ ବାହାରିଥିବ।
ହୁଁ ହୁଁ ମାନେ ଇନଫ୍ଲୁଏଞ୍ଜା ନା କ'ଣ?
ସ୍ୱାବ୍ ଟେଷ୍ଟ। ହୁଁ।
ହୁଁ ହୁଁ ହୁଁ। ଆଉ ଗୋଟେ ଦେଖନ୍ତୁ କ'ଣ ଡାଇପର ପିନ୍ଧିକି ଚାଲି। ସିଏ ପଳେଇବ। ଯା ଯା ଡାଟା ପାଖ। ହୁଁ, ପଳେଇଲା ଡାଟା, ପଳେଇଲା। ହୁଁ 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 ଆଚ୍ଛା। ହୁଁ ହୁଁ ପେଲୁଛୁ କ'ଣ? ହୁଁ, ତୁ ପଳେଇଆ। ହୁଁ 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 ଆ ହୁଁ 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 ଆ ହୁଁ ଆ ହୁଁ ବାକ୍ କର। ହୁଁ। ଗୋଟେ ଛୁଆ ଆସୁନାହିଁ। ଚାଲ ଘରକୁ, ଘରକୁ ଚାଲ। ଛୁଆଟା ଏଟା। ଫ୍ରେଣ୍ଡସ୍, ହେଇଗଲାଣି 8ଟା, ମାନେ ରାତି 8ଟା ହେଇଗଲାଣି। ରୁଡନ୍ କିନ୍ତୁ ଶୋଇଛି ଆଉ ତାକୁ ଫିଭର ଟୋଟାଲି ନାହିଁ, ମାନେ ଝାଳ ବାହାରୁଛି। ଝାଳ ବାହାରୁଛି, ତଥାପି ଘୋଡ଼ିକି ଶୋଇଛି। କାଢ଼ି ଦେଇଥିଲି ରୁଡନ୍, ପୁଣି କାହିଁ ଘୋଡ଼େଇ ହେଇଛୁ? ଶୀତ ଲାଗୁଛି। ଏବେ ଉଠି ପଡ଼, ଏବେ ଉଠି ପଡ଼ ମୋ ଧନ। ପାଣି ପିଇନୁ, କିଛି ପିଇନୁ, ମେଡ଼ିସିନ ଖାଇକି ଯାହା ଡକ୍ଟର ପାଖକୁ ଯାଇଥିଲା, ସେଇଠି ମେଡ଼ିସିନ ଖାଇକି ଆସିଥିଲା। ଆଉ ତା ପରଠୁ ତା ଜ୍ୱର ନାହିଁ। କିନ୍ତୁ ତାର ଡକ୍ଟର କ'ଣ ଫୋନ୍ କରିଥିଲେ, ଇନଫ୍ଲୁଏଞ୍ଜା କ'ଣ ବାହାରିଛି, ତାର ଇନଫେକ୍ସନ୍ ହେଇଯାଇଛି। ସେଥିପାଇଁ ପୁଣି ଯାଇକି ଆଣ୍ଟିବାୟୋଟିକ୍ ନେଇକି ଆସିବେ, ନହେଲେ ଛାଡ଼ିବନି। ଇଏ ଖାଲି ଏମିତି ମେଡ଼ିସିନ ଦେଇଥିଲା ଆଉ ଆଣ୍ଟିବାୟୋଟିକ୍ ଲେଖିନଥିଲେ। କିନ୍ତୁ ଏବେ ଆଣ୍ଟିବାୟୋଟିକ୍ ଆଣିବା ପାଇଁ ଯିବେ ଶଶି। ଉଠି ପଡ଼ ତନ। 2 ଡେଜ୍ ଲିଭ୍ ଦେଇଛନ୍ତି। କାଲି ବି ରୁଡନ୍ ସ୍କୁଲ ଯିବନି ନା। ଆଚ୍ଛା, ଉଠି ପଡ଼, ଉଠି ପଡ଼ ଧନ। ଖାଉଥିଲୁ ମୋତେ ଆଗେ କହ। ଦ୍ୟୁତି, ତୁ କ'ଣ ଖାଉଥିଲୁ ଦେଖିଆ। ଇଏ ଗୋଟେ ଛୁଆ ଏଠି କକ୍ରୋଚ ମାରିକି, ଗୋଟେ ବି କକ୍ରୋଚ ଛାଡୁନି। ତା ଆଗରେ ଚାଲିକି ଗଲା ବେଳକୁ କକ୍ରୋଚ ମାରି ମାରିକି ତାକୁ ପାଟିରେ ପୁରେଇ ଦେଇଥିଲା। ମାଇ ଗଡ୍! ଚାଲ ଧୋଇବୁ, ଚାଲ, ପାଟି ଧୋଇ, ପାଟି ଧୋଇକି ଚାଲ। ମୁଁ କ'ଣ କରିବି ନା ତତେ? ଖାଇଛି କି ନାହିଁ ମୁଁ ଅବଶ୍ୟ ଦେଖିନି, କିନ୍ତୁ ମରିଯାଇଛି ସେ କକ୍ରୋଚଟା। ଯେମିତି ମୁଁ ଡାକି ଦେଇଛି, ଦ୍ୟୁତି କ'ଣ କରୁଛୁ, ଛାଟି ଛୁଟିକି ଦୌଡ଼ୁଛି। ମାନେ ଏତେ ଚାଲୁ ହେଲାଣି। ଦ୍ୟୁତିର ଦାନ୍ତ ଏତେ ପର୍ଯ୍ୟନ୍ତ ଉଠି ନାହିଁ, କିନ୍ତୁ ସବୁ ସେ ଚୁବଉ, ସବୁ ପାଟିରେ ପୁରଉଛି। ସେଠି ଗୋଟେ ଅନେଇଲାଣି ଲାପଟପ୍ କେମିତି ଚଲେଇବ। ସବୁ ଜିନିଷ ସବୁ ଜିନିଷରେ ଲାଗୁଛି।